ଶୁଣିଲ ଧ୍ୟାନ ବଳେ ଜାଣିଲେ ଚନ୍ଦ୍ରଶେଖର ନାରଦ ଦୂତ। କହିଲେ ପାର୍ବତୀ ଜାଣନ୍ତେ ହେ ନାରଦ। ବଡ଼ ବିଷମ ମେଳ ଘଟିଲା ଏ ସଂସାର ପୃଥିବୀରେ, ଜାଣିବେ ସର୍ବେ ଗୁପ୍ତ ଜ୍ଞାନ। ପୁରପଲ୍ଲୀରେ ସବୁ ହେବ ବଣ୍ଟନ ହେ ଗୁପତ ଜ୍ଞାନ। ପ୍ରକଟ ପ୍ରକଟ ନାରଦ ଯୋଗେ ଶିବଙ୍କୁ ଧରି ଶିବ ଅତି
ମତେ କାଇଁ
ବିଶ୍ୱାସ ସ୍ଥାନେ ଅବିଶ୍ୱାସ ରହିବରେ ସଂଶୟ
ଏ କି ବିଷମ କଥା ହେଲା! ପାର୍ବତୀ ଯଦି ମୁଣ୍ଡମାଳ ବିଷୟରେ ଜାଣନ୍ତି, ତାହେଲେ ସଂସାରରେ ତ ପ୍ରକଟ ହୋଇଯିବ। ଆଉ ଯଦି ନ କୁହେ, ଭାବମୟୀ ଭାବରେ ଭାଙ୍ଗି ପଡ଼ିବ।
ଆଉ କଣ ଭାବୁଛନ୍ତି ପ୍ରଭୁ?
ନା, ସେ କିଛି ନୁହେଁ। ଆସ ଦେବୀ, ହରଗୌରୀ ସ୍ଥାନ ହେଉଛି ନିର୍ଜନ ସ୍ଥାନ। ମୁଁ ତୁମକୁ ସେଇଠାରୁ ମୁଣ୍ଡମାଳ ବିଷୟରେ ବୁଝାଇ ଦେବି।
ହର ଉଦ୍ୟାନ ବନେ ଚଳନ୍ତି ଦୁର୍ଗତି ନାଶିନୀକୁ ଘେନି ସମର ଦେବୀ ଭାସଇ ଅଭିରାମ ମଙ୍ଗଳ ପଦ ହେ ଦେବୀ।
ଆସ ଦେବୀ, ଏ ହେଉଛି ସେଇ ନିର୍ଜନ ସ୍ଥାନ। ମୁଣ୍ଡମାଳର କଥା ହେଉଛି ଅସତ କଥା। ଆଜି ମୁଁ ତୁମକୁ ଗୋଟି ଗୋଟି କରି ହୃଦୟ ଖୋଲି କହୁଛି, ଶୁଣ।
କହୁଛନ୍ତି ସୁଢ଼ଳା ଶୁଣ ଶ୍ରାବଣୀ, ମୁଣ୍ଡମାଳ ସୁନ୍ଦର କାହାଣୀ ପ୍ରିୟେ।
ବ୍ରହ୍ମାଣ୍ଡରେ ସବୁ ଆଉ ଏକ ବଡ଼ ରାତି ବୋଲି କହିଲ ପ୍ରିୟେ, ରାତି ବୋଲି।
ମୁଁ ଆଜି ତମକୁ ଗୋଟି ଗୋଟି କରି ହୃଦୟ ଖୋଲି କହୁଛି।
ଅନାଦି ଦେବ ଆମ କାଳ, ଆମେ ଅଟଉ ତାଙ୍କ ପୁତ୍ର। ସତ ସେ ମତେ ଦେଲେ ବର, ସାଧିଲ କୋଟି କୋଟି ବ୍ରହ୍ମାଣ୍ଡ ସାଧି ଦୁଆରେ ଦେଖି ପୁତ୍ର। ସାଧିଲି ମହାବ୍ରହ୍ମ ଜ୍ଞାନ, ତେଣୁ ହୋଇ ମୁହିଁ ଧନ୍ୟ। ପିତାର ଆଜ୍ଞା ଶିରେ ଧରି ଶୁଣାଇଲ ଦେବୀ ଶାଗ କରି। ସାଧିଲି ମହାବ୍ରହ୍ମ ଜ୍ଞାନ, ତେଣୁ ହୋଇଛି ମୁହିଁ ଧନ୍ୟ। ଆସଇ ଅବିରାମ ପାଇ ଋତୁପୁରରେ ମୁହିଁ ନାଇଁ।
କଳାଙ୍ଗ, ମୁଁ ଯଦି ପ୍ରକୃତରେ ତୁମ ସ୍ନେହମୟୀ, ମୋ ପ୍ରତି ଛଳନା ନ କରି ମୂଳ ବ୍ରହ୍ମଜ୍ଞାନ ସୂତ୍ରଟି କୁହନ୍ତୁ ନାଥ।
ନା ପ୍ରିୟେ, ଛଳନା କରୁନାହିଁ କି କରିବି ନାହିଁ। ଆସ ଦେବୀ, ଏକାମ୍ର କାନନ ଚମ୍ପକ ବୃକ୍ଷ ହେଉଛି ନିର୍ଜନ ସ୍ଥାନ। ମୁଁ ତୁମକୁ ସେଇଠାରେ ବ୍ରହ୍ମଜ୍ଞାନ ବୁଝାଇ ଦେବି।